ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ଆପଣମାନଙ୍କ ପାଇଁ ମୁଁ କ'ଣ ରେସିପି ନେଇ ଆସିଛି? ଆଜି ଶୁକ୍ରବାର, ଶୁକ୍ରବାର ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କ ପାଇଁ ମଟନର ରେସିପିଟା ନେଇ ଆସିଛି, ଯେଉଁଟାକି ଇନଷ୍ଟାଣ୍ଟ ମଟନ୍ ହେଇଯିବ। ଆପଣମାନଙ୍କ ପାଖରେ ଯଦି କମ୍ ଟାଇମ୍ ଅଛି, ତାହେଲେ ଏହିପରି ଭାବରେ ମଟନ୍ କରନ୍ତୁ, ତା'ର ସ୍ୱାଦଟା ବହୁତ ଭଲ ଲାଗିବ ଏବଂ କମ୍ ସମୟରେ ହେଇଯିବ। ତାହେଲେ ଆମେ ଆମର ଇନଷ୍ଟାଣ୍ଟ ମଟନର ରେସିପିଟା ଆରମ୍ଭ କରିଦେବା। ସେଥିପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଗୋଟେ ପ୍ରେସରରେ ମୁଁ ଟିକେ ପାଣି ବସାଇ ଦେଇଛି। ପାଣିଟା ଗରମ ହେଇଗଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଟିକେ ଏବଂ ଲୁଣ ଟିକେ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ସେଇ ସମୟରେ ଦେଖନ୍ତୁ, ମୁଁ ମଟନଟା 1 କେଜି ମଟନକୁ ଧୋଇକି ରଖିଦେଇଛି। ବର୍ତ୍ତମାନ ଏଇ ମଟନଟାକୁ ଆମେ ଲୁଣ ହଳଦୀ ପାଣିରେ ଆଡ଼୍ କରିଦେବା। ତାପରେ ଗୋଟେ ପିଠା ପାତିଆ ସାହାଯ୍ୟରେ ଆମେ ମଟନଟାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି ଲୁଣ ହଳଦୀ ମଟନରେ ଭଲ ଭାବରେ ମିଶିଯିବ। ଏବଂ ଯେହେତୁ ଯଦି ମଟନରେ ଚର୍ବି ଥିବ, ତାହେଲେ ଚର୍ବିର ଚିକଣ ଅଂଶ ଛାଡ଼ିଦେବ। ତେଣୁ ମୁଁ ଲୁଣ ହଳଦୀରେ ମଟନ ଆଡ଼୍ କରିଦେଲି ଏବଂ ତାକୁ ସିଟି ଦେଇଦେବି। 3ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ପ୍ରେସରରେ ବସେଇଦେବି। ମଟନ୍ ସିଝିବା ଭିତରେ ଆମେ ଆମର ମସଲାଟା କରିଦେବା। ତେଣୁ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ରସୁଣ ଦେଖନ୍ତୁ ନେଇଛି, ରସୁଣ, ଧନିଆ, ଅଦା, ଜିରା, ଗୁଜୁରାତି ଏବଂ ଅଳେଇଚ। ସେଇ ସବୁ ମସଲାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ଦେଖନ୍ତୁ। ଏବଂ ଆଉ କ'ଣ କ'ଣ ମସଲା ନେଇ ଚାଲନ୍ତୁ ଦେଖିବା। ଭୁର୍ସୁଙ୍ଗା ପତ୍ର, ତେଜପତ୍ର, ପିଆଜ ଏବଂ ଟମାଟର ନେଇଛି। ପିଆଜ ଟମାଟରକୁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଏବଂ ଜିରା ଧନିଆ ମସଲାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ବର୍ତ୍ତମାନ ଗୋଟେ କରେଇରେ ମୁଁ ଟିକେ ସୋରିଷ ତେଲ ନେଇଯାଇଛି। ତେଲଟା ଗରମ ହେଇଗଲା ପରେ ସେଥିରେ ମୁଁ ଜିରା ଏବଂ ତେଜପତ୍ର ଆଡ଼୍ କରିଦେଲି। ଜିରାଟା ଟିକେ ଫୁଟିଗଲା ପରେ ବାଟିକି ରଖିଥିବା ପିଆଜକୁ ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେଉଛି। ପିଆଜଟାକୁ ଟିକେ କଷେଇଦେବା। ସେଥିପାଇଁ ସେଥିରେ ଆମେ ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛେ। ହଳଦୀ ଗୁଣ୍ଡ ଆଡ଼୍ କରିକି ଆମେ ପିଆଜ ମସଲାଟାକୁ ଭଲ ଭାବରେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଆମେ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଆମର କଷେଇ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ବାଟିକି ରଖିଥିବା ଜିରା, ଧନିଆ, ଅଦା, ରସୁଣ ପେଷ୍ଟକୁ ଆଡ଼୍ କରିଦେବା ଏବଂ ସେଥିରେ ଆମେ ତ ଲଙ୍କା ବାଟିନେ, ତେଣୁ ବର୍ତ୍ତମାନ ଏଥିରେ ଆମେ ଲଙ୍କାଗୁଣ୍ଡ, ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। ମସଲାଟାକୁ କଷେଇଦେବା ଏବଂ ସେଥିରେ ଏବେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେହି ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଆଡ଼୍ କରିଦେଇକି ଆମେ ତାକୁ ଭଲ ଭାବରେ କଷେଇଦେବା। ଏଥିରେ ବର୍ତ୍ତମାନ ପିଆଜ, ଅଦା, ରସୁଣ ସବୁ ମସଲା ଆମେ ଦେଇଦେଇଛେ ଏବଂ ଟମାଟର ପ୍ୟୁରିଟା ଏଇଟା ଟିକେ କଷି ହେଇଗଲା ପରେ ଆମେ ଏଥିରେ ଟମାଟର ପ୍ୟୁରି ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ମସଲାଟା ହେଇ ବସିଲାଣି। ଏହି ସମୟରେ ଆମେ ଟମାଟରକୁ ପ୍ୟୁରି କରି ରଖିଛେ, ସେ ଟମାଟର ପ୍ୟୁରିକି ଏଥିରେ ଆମେ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ କଷେଇଦେବା। ସ୍ଲୋ ଫ୍ଲେମ୍ରେ ସବୁବେଳେ ମସଲା କଷିଲା ବେଳେ ସ୍ଲୋ ଫ୍ଲେମ୍ରେ ହିଁ କଷଉଥିବେ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ରେଡ଼ି ହେଇଗଲାଣି। ଭୁର୍ସୁଙ୍ଗା ପତ୍ର ଆମେ ଯେଉଁ ନେଇଥିଲେ, ଭୁର୍ସୁଙ୍ଗା ପତ୍ର ଆମେ ଏବେ ଆଡ଼୍ କରିନେ। ବର୍ତ୍ତମାନ ଆମେ ଏଥିରେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଅଲଗା କରେଇରେ ଟିକେ ତେଲ ନେଇଯାଇଛି ଏବଂ ସେଥିରେ ଭୁର୍ସୁଙ୍ଗା ପତ୍ର ଟିକେ ଆଡ଼୍ କରିଦେଲି। ଏବେ ସେଇ ଭୁର୍ସୁଙ୍ଗା ପତ୍ରକୁ ଆଣିକି ଆମେ ଯେଉଁ କରେଇରେ ମସଲା କଷିଥିଲେ, ସେଇ ମସଲାରେ ଆମେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେବା। ଭୁର୍ସୁଙ୍ଗା ପତ୍ରକୁ ଆମେ ପ୍ରଥମରୁ ଆଡ଼୍ କରିନେ, ଯେହେତୁ ତା ଫ୍ଲେଭରଟା ଭଲ ଆସିବା ପାଇଁ, ସେଥିପାଇଁ ମୁଁ ଭୁର୍ସୁଙ୍ଗା ପତ୍ରଟାକୁ ପଛରେ ଆଡ଼୍ କରୁଛି ଏବଂ ତାକୁ ଟିକେ ଭଲ ଭାବରେ କଷି ଦେଉଛି। ବର୍ତ୍ତମାନ ଦେଖିବା ଆମର ମଟନଟା ସିଝିଲାଣି ନା ନାହିଁ। 3ଟା ସିଟି ଦେଇକି ମୁଁ ମଟନଟାକୁ ସିଝେଇଥିଲି। 3ଟା ସିଟି ଆସି ସାରିବା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଏବଂ ଗ୍ୟାସ୍ ସରି ସାରିଲା ପରେ ମୁଁ ପ୍ରେସରର କଭର୍ ଖୋଲି ଦେଇଛି ଏବଂ ବର୍ତ୍ତମାନ ମୁଁ ଚେକ୍ କରୁଛି ମଟନଟା କେତେ ଦୂର ସିଝିଛି। ଦେଖନ୍ତୁ, ମଟନଟା ପୁରା ତରକାରୀ ପାଇଁ ପୁରା ପରଫେକ୍ଟ ହେଇଯାଇଛି। ଏବେ ମଟନଟା ଆମର ପୁରା ସିଝି ଯାଇଛି। ଏବେ ଆମେ ଯେଉଁ ମସଲାଟାକୁ କଷେଇଥିଲେ, ଏଇ ମସଲାଟାକୁ ନେଇକି ଆମେ ପ୍ରେସରରେ ଦେଇଦେବା। ଯେଉଁ ପ୍ରେସରରେ ଆମର ମଟନଟାକୁ ସିଝେଇଛେ, ସେଇ ପ୍ରେସରରେ ଆମେ ଏଇ ମସଲାଟାକୁ ଆଡ଼୍ କରିଦେବା।
ଦେଖନ୍ତୁ, ମସଲା ଗୁଡ଼ାକୁ ମୁଁ ମଟନରେ ଆଡ଼୍ କରିଦେଉଛି। ମଟନଟା ଯେହେତୁ ସିଝି ଯାଇଛି, ତେଣୁ ଏଇଟା ବହୁତ ଚଞ୍ଚଳ ହେଇଯିବ। ଏବେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ସବୁବେଳେ ମଟନଟାକୁ କଷେଇ କରିଥିବେ, ଥରେ ଏହିପରି ଭାବରେ ମଟନଟାକୁ କରନ୍ତୁ, ବହୁତ ଚଞ୍ଚଳ ହେଇଯାଏ ଏବଂ ତା'ର ଟେଷ୍ଟଟା ମଧ୍ୟ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ସେଥିରେ ଆମେ ଟିକେ ମେଥି ପତ୍ର ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ସେଥିରେ ବର୍ତ୍ତମାନ ମୁଁ ତା'ର ଫ୍ଲେଭରଟା ଭଲ ଆସିବା ପାଇଁ ମୁଁ ସେଥିରେ ମେଥି ପତ୍ର ଟିକେ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ମେଥି ପତ୍ରର ଫ୍ଲେଭରଟା ତରକାରୀର ଟେଷ୍ଟଟାକୁ ବହୁତ ବଢ଼େଇ ଦେଇଥାଏ, ତେଣୁ ଆପଣ ନିଶ୍ଚିନ୍ତ ମେଥି ପତ୍ର ଟିକେ ଆଡ଼୍ କରିବେ। ବର୍ତ୍ତମାନ ତରକାରୀଟା ହେଇ ବସିଲାଣି। ଶେଷରେ ଆମେ ଏଥିରେ ଟିକେ ମିଟ୍ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀଟା ପୁରା ରେଡ଼ି ହେଇଗଲାଣି। ଶେଷ ତରକାରୀଟା ଶେଷ ହେବା ସମୟରେ ଆମେ ତାକୁ ମିଟ୍ ମସଲାଟାକୁ ଆଡ଼୍ କରିବା। ଦେଖନ୍ତୁ, ଏଇଟା ମୁଁ ନେଇଛି MDHର ମିଟ୍ ମସଲା। ସେ ମିଟ୍ ମସଲାଟାକୁ ଟିକେ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏବେ ଆମ ତରକାରୀଟା ପୁରା ରେଡ଼ି ହେଇଗଲା ଏବଂ ଶେଷରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଶେଷରେ ଏଥିରେ ଆମେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ଏଥିରେ ଆମେ ଭୁର୍ସୁଙ୍ଗା ପତ୍ର ନେଇଛେ, ଧନିଆ ପତ୍ର ଏବଂ ମେଥି ପତ୍ର, ତିନିଟା ପତ୍ର ନେଇକି ଆମେ ଏଇ ରେସିପିଟା ଆମର କରିଛେ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ସବୁଦିନ ପରି ପୁଣି କାଲି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ। ଆଉ ଆପଣ ଏଇ ରେସିପିଟା ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ମୋର ରେସିପିଟା କେମିତି ଲାଗିଲା।